ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th December 2023 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଇନଷ୍ଟାଣ୍ଟଲି ଅପଡ଼େଟ୍ ପାଇଁ ଚାହୁଁଥିଲେ ଆପଣ ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. Who is set to replace Analjit Singh as the chairman of Max Life Insurance? Max Life Insurance ଅଧ୍ୟକ୍ଷ ରୂପରେ ଅନଲଜିତ ସିଂଙ୍କ ଜାଗା ନିମ୍ନଲିଖିତମାନଙ୍କ ଭିତରୁ କିଏ ନେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜୀବ ଆନନ୍ଦ। ରାଜୀବ ଆନନ୍ଦ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ଅଧ୍ୟକ୍ଷ ରୂପରେ ଅନଲଜିତ ସିଂଙ୍କ ଜାଗା ନେଲେ। ମ୍ୟାକ୍ସ ଫାଇନାନ୍ସିଆଲ ସର୍ଭିସେସ୍ ଷ୍ଟକ୍ ଏକ୍ସଚେଞ୍ଜକୁ ସୂଚିତ କରିଦେଇଥିଲା ଯେ ରାଜୀବ ଆନନ୍ଦ ବୀମା ଶାଖା ତାଙ୍କ ଯେଉଁ ରହିଛି ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ର ଅଧ୍ୟକ୍ଷ ରୂପରେ କାର୍ଯ୍ୟଭାର ସମ୍ଭାଳିବେ। ସେ 5 ଡିସେମ୍ବର 2023 ଠାରୁ ଅନଲଜିତ ସିଂଙ୍କର ସ୍ଥାନ ନେଇଛନ୍ତି। ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ନାମାଙ୍କିତ ହେବା ପରେ ରାଜୀବ ଆନନ୍ଦ ଏପ୍ରିଲ 2023 ଠାରୁ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ନନ୍ ଗଭର୍ଣ୍ଣମେଣ୍ଟାଲ ନିର୍ଦ୍ଦେଶକ ରୂପରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନରେ ସେ ଆକ୍ସିସ୍ ବ୍ୟାଙ୍କର ଉପପ୍ରବନ୍ଧ ନିର୍ଦ୍ଦେଶକ ଅଛନ୍ତି ଏବଂ ଆକ୍ସିସ୍ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଲିମିଟେଡ୍ର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ସିଇଓ ରୂପରେ ମଧ୍ୟ କାମ କରିସାରିଛନ୍ତି। Next question. Which insurance company is highlighted as the fourth largest insurer in the world in the S&P Global study? S&P Global study ତରଫରୁ କରାଯାଇଥିବା ଅଧ୍ୟୟନରେ କେଉଁ ବୀମା କମ୍ପାନୀକୁ ଦୁନିଆର ଚତୁର୍ଥ ସବୁଠୁ ବଡ଼ ବୀମା କମ୍ପାନୀ ରୂପରେ ରେଖାଙ୍କିତ କରାଯାଇଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି LIC, Life Insurance Corporation of India. ଭଣ୍ଡାର ଆଧାର ଉପରେ ଏଲ୍ଆଇସିକୁ ଦୁନିଆର ଚତୁର୍ଥ ସବୁଠୁ ବଡ଼ ବୀମା କମ୍ପାନୀ ରୂପରେ ନାମାଙ୍କିତ କରାଯାଇଛି। କାହା ଦ୍ୱାରା ନା S&P global study ଦ୍ୱାରା। ଏଇଟା ମନେ ରଖିବେ ନିହାତି ଭାବରେ। Next question. Which two companies have initiated the AI Alliance? କେଉଁ ଦୁଇଟି କମ୍ପାନୀ ଯିଏକି ଏଆଇ ଆଲିଆନ୍ସର ଆରମ୍ଭ କରିଛନ୍ତି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Meta and IBM. Meta and IBM LI ଯେଉଁ ଏଆଇ ଆଲିଆନ୍ସ ଆରମ୍ଭ କରିଛନ୍ତି କ'ଣ କରିବା ପାଇଁ ନା ଯେଉଁ ମାଇକ୍ରୋସଫ୍ଟ, ଆମାଜନ୍ ଏଇସବୁ ଯେଉଁ ବଡ଼ ବଡ଼ କମ୍ପାନୀ ରହିଛନ୍ତି, ଯେଉଁମାନଙ୍କର ଏଆଇ ଦ୍ୱାରା ବର୍ତ୍ତମାନ ଆଣ୍ଡ ଯେଉଁ ଏଆଇର ରହିଛି ଚାଟ୍ ଜିପିଟି, ତା ସହିତ କମ୍ପିଟ୍ କରିବା ପାଇଁ, ତା ସହିତ କାନ୍ଧରେ କାନ୍ଧ ମିଳେଇ ଠିଆ ହେବା ସହିତ କମ୍ପିଟ୍ କରିବା ପାଇଁ ଏଇ ଆଲିଆନ୍ସ ସେମାନେ ଆରମ୍ଭ କରିଛନ୍ତି। ଓକେ, ମେଟା ଯେଉଁ ରହିଛି ଆପଣ ଫେସବୁକ୍ର ମୂଳ କମ୍ପାନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has taken oath as the Chief Minister of Mizoram in December 2023? December 2023ରେ ମିଜୋରାମର ମୁଖ୍ୟମନ୍ତ୍ରୀ ପଦ ଶପଥ କିଏ ନେଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶ୍ରୀ ପୁ ଲାଲଦୁହୋମା। ଶ୍ରୀ ପୁ ଲାଲଦୁହୋମା ନିକଟରେ ମିଜୋରାମର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଶ୍ରୀ ପୁ ଲାଲଦୁହୋମାଙ୍କୁ ବଧାଇ ଦେବା ସହିତ ମିଜୋରାମର ଲୋକମାନଙ୍କ ଆକାଂକ୍ଷାକୁ ପୂରା କରିବା ପାଇଁ ନୂଆ ସରକାରଙ୍କ ସହିତ ମିଶି କାମ କରିବା ପାଇଁ କେନ୍ଦ୍ରଙ୍କର ପ୍ରତିବଦ୍ଧତା ମଧ୍ୟ ବ୍ୟକ୍ତ କରିଛନ୍ତି। ସେ ଏଇ ଯେଉଁ ପ୍ରତିବଦ୍ଧତା ରହିଛି, ତାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ, ଯେଉଁଟାକି ଆଗରୁ ଟ୍ୱିଟର କୁହାଯାଉଥିଲା, ସେଥିରେ ସେୟାର କରିଥିଲେ। ଟ୍ୱିଟର ନାମ ଏକ୍ସ କେବେ କରାଗଲା ନା ଯେତେବେଳେ ତାର ନୂଆ ଓନର୍ ହେଇଗଲେ, ତାପରେ ସେ ନାମ ଯେଉଁ ଟ୍ୱିଟର ନାମ ଥିଲା ଆଗରୁ, ତାକୁ ବଦଳେଇକି ଏକ୍ସ କରିଦେଇଛନ୍ତି। ଟ୍ୱିଟର ଯେଉଁ ନୂଆ ଓନର୍, ତାଙ୍କ ନାଁ ହେଉଛି ଏଲନ୍ ମସ୍କ। ଓକେ, ସେ ଟେସ୍ଲାର ଓନର୍ ଅଟନ୍ତି, ଯିଏକି ଇଲେକ୍ଟ୍ରିକ୍ ଭେହିକିଲ୍ ଅଟେ। ତେବେ ମିଜୋରାମର ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀ ପୁ ଲାଲଦୁହୋମା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Which country has been selected as the pioneer lead country for the International Maritime Organization IMO Green Voyage 2050 project? ତେବେ ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ସଂଗଠନ ଆଇଏମ୍ଓ ଗ୍ରୀନ୍ ଭଏଜ୍ 2050 ପରିଯୋଜନା ପାଇଁ କେଉଁ ଦେଶକୁ ଅଗ୍ରଣୀ ଦେଶ ରୂପରେ ନାମିତ କରାଗଲା ବା ବଛାଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ। ଭାରତକୁ ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ସଂଗଠନ ଆଇଏମ୍ଓର ଗ୍ରୀନ୍ ଭଏଜ୍ 2050 ପରିଯୋଜନା ପାଇଁ ଅଗ୍ରଣୀ ଦେଶ ରୂପରେ ନାମିତ କରାଗଲା। ପରିଯୋଜନାର ଉଦ୍ଦେଶ୍ୟ ହେଉଛି ବିକାଶଶୀଳ ଦେଶକୁ ଜାହାଜ ଠାରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ସିଏଚଜି ଉତ୍ସର୍ଜନକୁ କମ୍ କରିବାର ପ୍ରୟାସରେ ସହାୟତା କରିବା। ତେବେ ଏହି ଇନିସିଏଟିଭ୍ ଅନ୍ତର୍ଗତ ବିଭିନ୍ନ ପରିଯୋଜନାର ଚୟନ କରାଯାଇଅଛି, ଯେଉଁଥିରେ ଅମ୍ବୁଜା ସିମେଣ୍ଟସ୍ ଲିମିଟେଡ୍ ଦ୍ୱାରା ଏକ ବାହକ ଉପରେ ଅବଶିଷ୍ଟ ତାପ ପୁନର୍ପ୍ରାପ୍ତି ପ୍ରଣାଳୀକୁ ଫିଟ୍ କରିବା, ଯେମିତି ଆସାମ ଏବଂ କୋଚିର ଅନ୍ତର୍ଦେଶୀୟ ଘାଟ ଯେଉଁ ରହିଛି ତାକୁ ହରାଭରା କରିବା, ମାନେ ସବୁଜ କରିବା, ମୁମ୍ବାଇ ପୋର୍ଟ ଅଥରିଟି ଦ୍ୱାରା ଯେଉଁଟାକି କାଠରେ ଘାଟ କରାଯାଇଛି ତାକୁ ହରିତ କରିବା, ମାନେ ତାକୁ ସବୁଜ କରିବା ଏବଂ ଏସିଆନ୍ ସ୍ପାର୍କଲ ଲିମିଟେଡ୍ ଦ୍ୱାରା ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଟଗ୍ ସାମିଲ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What was the growth rate of Indian economy during the first 6 month of the current fiscal mentioned by Prime Minister Narendra Modi? ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷର ଲାଷ୍ଟ 6 ମାସରେ ସମୟରେ ଭାରତୀୟ ଅର୍ଥବ୍ୟବସ୍ଥାର ବିକାଶର ରେଟ୍ କେତେ ଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର 7.7%। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଭାରତୀୟ ଅର୍ଥବ୍ୟବସ୍ଥା ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷର ପ୍ରଥମ 6 ମାସର ସମୟରେ 7.7%ର ବୃଦ୍ଧି ରେକର୍ଡ଼ କରିଥିଲା, ଯିଏକି ଜୋର ଦେଇକି ମଧ୍ୟ କହିଛନ୍ତି ଯେ ବୃଦ୍ଧି, ସୁଶାସନ, ନୀତିଗତ ମାମଲାରେ ପ୍ରାଥମିକତା ଦେବା ଏବଂ ଲୋକମାନଙ୍କ ହିତ ଉପରେ ବିଚାର କରିବା ପାଇଁ ଏହି ସକାରାତ୍ମକ ପ୍ରବଣତାକୁ ଦର୍ଶାଉଅଛି। ତେବେ ଏହି ଘୋଷଣା କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ଅନ୍ତରାଷ୍ଟ୍ରୀୟ ବିତ୍ତୀୟ ସେବା ବା ଆର୍ଥିକ ସେବା କେନ୍ଦ୍ର ପ୍ରାଧିକରଣ IFSCA ଏବଂ ଗୁଜରାଟ International Finance Tech City GIFT City ଦ୍ୱାରା ଆୟୋଜିତ ପ୍ରମୁଖ ଆର୍ଥିକ ପ୍ରୌଦ୍ୟୋଗିକ କାର୍ଯ୍ୟକ୍ରମ ଇନଫିନିଟି ଫୋରମ୍ 2.0ର ଦ୍ୱିତୀୟ ସଂସ୍କରଣ ସମୟରେ କୁହାଯାଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, କୌଣସି ଅର୍ଥମନ୍ତ୍ରୀ କିମ୍ବା ଅଫିସର କହିନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the rank of India in the Climate Change Performance Index 2023? ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କ 2023ରେ ଭାରତର ସ୍ଥାନ କେତେ ଅଟେ ବା କ'ଣ ଅଟେ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସେଭେନ୍ଥ। ଏହି ବର୍ଷର ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କରେ ଭାରତ ସେଭେନ୍ଥ ପୋଜିସନରେ ରହିଛି, ଯିଏକି ଲାଷ୍ଟ ରିପୋର୍ଟରେ ଏକ ସ୍ଥାନର ସୁଧାର କରିଅଛି। ଦୁବାଇଠାରେ COP 28 ବୈଶ୍ୱିକ ଜଳବାୟୁ ବାର୍ତ୍ତା ସମୟରେ ଜାରି କରାଯାଇଥିବା ରିପୋର୍ଟ 63 ଦେଶ ଏବଂ ୟୁରୋପୀୟ ସଂଘର ଜଳବାୟୁ ଶମନ ପ୍ରୟାସର ଏବଂ ମୂଲ୍ୟାଙ୍କନ କରିଥାଏ, ଯେଉଁଥିରେ 90%ରୁ ଅଧିକ ବୈଶ୍ୱିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ସର୍ଜନ ସାମିଲ ଅଟେ। ତେବେ ଭାରତକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ସର୍ଜନ ଏବଂ ଉର୍ଜା ଉପଯୋଗ ଶ୍ରେଣୀରେ ଉଚ୍ଚ ରାଙ୍କିଙ୍ଗ ପ୍ରାପ୍ତ ହୋଇଛି, ଯେବେକି ଜଳବାୟୁ ନୀତି ଏବଂ ନବୀକରଣୀୟ ଉର୍ଜାରେ ଭାରତ ଲାଷ୍ଟ ବର୍ଷ ଭଳି ମଧ୍ୟମ ରାଙ୍କିଙ୍ଗ ଜାରି ରଖିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country won the Admiral Cup 2023 held at the Indian Naval Academy? ଭାରତୀୟ ନୌସେନା ଏକାଡେମୀରେ ଆୟୋଜିତ ଆଡମିରାଲ କପ୍ 2023ରେ କେଉଁ ଦେଶ ଜିତିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଟାଲୀ। ଭାରତୀୟ ନୌସେନା ଏକାଡେମୀରେ ଆୟୋଜିତ ଆଡମିରାଲ କପ୍ 2023ର ସମାପନ ମିଡସିପମ୍ୟାନ୍ ଆବ୍ଲୋନ୍ ଆଣ୍ଟୋନିଓ ଏବଂ ମିଡସିପମ୍ୟାନ୍ କ୍ରିଏଟି କାର୍ଲୋ ଲିଓନାର୍ଡୋଙ୍କର ଟିମ୍ ଇଟାଲୀର ବିଜେତା ରୂପରେ ବାହାରିବା ସହିତ ହେଇଛି। ଏଇଟା ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian scientist Dr. Hemant Chandra Ravi Kumar was awarded with which medal 2023 global recognition for outstanding scientific contributions? ଭାରତୀୟ ବୈଜ୍ଞାନିକ ଡକ୍ଟର ହେମନ୍ତ ଚନ୍ଦ୍ର ରବି କୁମାରଙ୍କୁ ଉତ୍କୃଷ୍ଟ ବୈଜ୍ଞାନିକ ଯୋଗଦାନ ପାଇଁ କେଉଁ ପୁରସ୍କାର ସହିତ ବୈଶ୍ୱିକ ମାନ୍ୟତାରେ ସମ୍ମାନିତ କରାଗଲା? ତ ଆନ୍ସର ହେଉଛି ଆପଣଙ୍କର କର୍ମବୀର ଚକ୍ର ମେଡାଲ। ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସମାରୋହରେ ଡକ୍ଟର ହେମଚନ୍ଦ୍ରନ ରବିକୁମାରଙ୍କୁ କର୍ମବୀର ଚକ୍ର ପଦକ ଏବଂ ରେକ୍ସ କର୍ମବୀର ଗ୍ଲୋବାଲ ଫେଲୋସିପ୍ ପ୍ରାପ୍ତ ହୋଇଛି। ତେବେ ଏହି ପୁରସ୍କାର ସଂଯୁକ୍ତ ରାଷ୍ଟ୍ରର ସହଯୋଗରେ ICON NGO ଦ୍ୱାରା ପ୍ରଦାନ କରାଯାଇଅଛି। ତେବେ ଡକ୍ଟର ରବିକୁମାରଙ୍କୁ ଏହି ସମ୍ମାନ ଭୌତିକ ଏବଂ ଜୈବ ବିଜ୍ଞାନ ଏବଂ ସୂକ୍ଷ୍ମ ଜୈବିକ ଅଧ୍ୟୟନରେ ଅନୁସନ୍ଧାନ ଏବଂ ବିକାଶରେ ତାଙ୍କର ଅସାଧାରଣ ଯୋଗଦାନ ପାଇଁ ପ୍ରଦାନ କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। According to the 2023 World Malaria Report, what percentage of, ଏଇଟା ଆକ୍ଚୁଆଲି ମୁଁ ମାନେ ଆପଣଙ୍କର ଟାଇପିଂ ଏରର ରହିଛି। What percentage of malaria ଏଠି ଆକ୍ଚୁଆଲି ହେବା କଥା, in the WHO South East Asia region did India account for in 2022? Okay, ତ ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚନ୍ ରହିଛି, 2023 ବିଶ୍ୱ ମ୍ୟାଲେରିଆ ରିପୋର୍ଟ ଅନୁସାରେ 2022ରେ WHOର ଦକ୍ଷିଣ ପୂର୍ବ ଏସିଆ କ୍ଷେତ୍ରରେ ମ୍ୟାଲେରିଆ କେତେ ପ୍ରତିଶତ ମାମଲା ଭାରତରେ ଥିଲା? ତ ଏଇଠି ଆପଣଙ୍କୁ ପଚାରିଛି କେସ୍ କେତେ ଥିଲା। ତ ଆନ୍ସର ହେଉଛି ଆପଣଙ୍କର 55%। 2023 ବିଶ୍ୱ ମ୍ୟାଲେରିଆ ରିପୋର୍ଟ ଅନୁସାରେ 2022ରେ WHO ଦକ୍ଷିଣ ପୂର୍ବ ଏସିଆ କ୍ଷେତ୍ରରେ ମ୍ୟାଲେରିଆର ମହତ୍ତ୍ୱପୂର୍ଣ୍ଣ 66%। ଆକ୍ଚୁଆଲି ଫ୍ରେଣ୍ଡସ୍, ୟାର କରେକ୍ଟ ଆନ୍ସର ହେଉଛି 66%। ଯେଉଁ 2023ରେ ୱାର୍ଲଡ ମ୍ୟାଲେରିଆ ରିପୋର୍ଟ ଜାରି କରାଗଲା WHO ତରଫରୁ, ଏଥିରେ ଭାରତର ଯେଉଁ ମ୍ୟାଲେରିଆ କେସ୍ ରେକର୍ଡ଼ କରାଯାଇଥିଲା, 66% ହିଁ ରେକର୍ଡ଼ କରାଯାଇଥିଲା। ତ ଏଇ ଯେଉଁ ରିପୋର୍ଟରେ କୁହାଯାଇଛି ମ୍ୟାଲେରିଆ କେମିତି, ଯେହେତୁ ବୈଶ୍ୱିକ ସ୍ତରର ମାନେ କମି ନଜର ଆସିଛି, ମାନେ କମୁଛି ବେଳକୁ ବେଳ। କିନ୍ତୁ ଭାରତରେ ତା'ର କେସ୍ ଆପଣମାନେ ଦେଖିଲେ 66% 2022ରେ ଥିଲା। ତ ଏଥିପାଇଁ ଏହାର ଯେଉଁ ସଂସାଧନ ରହିଛି, ତାକୁ ବିକାଶ କେମିତି କରାଯିବ, ତାକୁ କେମିତି କମ୍ କରାଯିବ, ମ୍ୟାଲେରିଆକୁ ଏଗେନଷ୍ଟରେ ଯାଇକି କେମିତି କମ୍ କରାଯିବ, ତାପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି। ଅନ୍ୟ କିଛି ଯଦି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆମେ କିଛି ଦିନ ପୂର୍ବରୁ ଅକ୍ସଫୋର୍ଡ଼ ଡିକ୍ସନାରୀ ତରଫରୁ Word of the Year 2023 ପାଇଁ ରିଜ୍ ୱାର୍ଡ଼କୁ ଚୁଜ୍ କରାଯାଇଥିଲା, RIZZ, rizz. Okay, ତ ଏ ବର୍ଷ ଆଉ ସବୁ ଯେଉଁ ଡିକ୍ସନାରୀ, ଯେମିତି ଆମେ ଦେଖିଲେ ମ୍ୟାରିୟମ୍ ୱେବଷ୍ଟର, କଲିନ୍ସ ଡିକ୍ସନାରୀ, କାମ୍ବ୍ରିଜ୍ ଡିକ୍ସନାରୀ, ୱିକିପିଡ଼ିଆ, ତ ତାଙ୍କ ତରଫରୁ କ'ଣ କ'ଣ ୱାର୍ଡ଼ ସବୁ ଚୁଜ୍ କରାଯାଇଛି ମାନେ ୱାର୍ଡ଼ ଅଫ୍ the year ଭାବରେ, ତ ବର୍ତ୍ତମାନ ଆମେ ସେଇଟାକୁ ଡିସ୍କସନ୍ କରିବା। ଯେମିତିକି କାମ୍ବ୍ରିଜ୍ ଡିକ୍ସନାରୀ ତରଫରୁ ହାଲୁସିନେସନ୍ ୱାର୍ଡ଼କୁ ୱାର୍ଡ଼ ଅଫ୍ the year କୁହାଯାଇଛି। ହାଲୁସିନେସନ୍ ଆପଣଙ୍କର ଗୋଟେ ଅଛି, ଯେଉଁଟାକି ଲାଗୁଥିବ ଯେ ଏଇ ପିଲାଟା କି ଏଇ ଜିନିଷଟା ମୋ ପାଖରେ ଅଛି, କିନ୍ତୁ ଅନ୍ୟମାନଙ୍କୁ ଲାଗୁନଥିବ ନା, ଅନ୍ୟମାନେ ଜାଣୁଥିବେ ଯେ ନାଇଁ, କିଛି ନାହିଁ, କିନ୍ତୁ ତୁମକୁ ଗୋଟେ ହେଇଥିବ ସେଇଭଳିଆ ପ୍ରୋବ୍ଲେମ୍, ତାକୁ ହାଲୁସିନେସନ୍ କୁହାଯାଇଥାଏ। ଅଧିକ ଚିନ୍ତା କଲେ ସେ ବିଷୟରେ। ତ ସେଇଟା ହେଉଛି ଆପଣଙ୍କର ଗୋଟେ ୱାର୍ଡ଼। କାହା ଦ୍ୱାରା ନା କାମ୍ବ୍ରିଜ୍ ଡିକ୍ସନାରୀ ତାକୁ ଚୁଜ୍ କରିଛି। ଯେମିତି ଅକ୍ସଫୋର୍ଡ଼ ଡିକ୍ସନାରୀ ରିଜ୍ ୱାର୍ଡ଼କୁ ଇଏ କରୁଛି, ମ୍ୟାରିୟମ୍ ୱେବଷ୍ଟର ଡିକ୍ସନାରୀ ତରଫରୁ ଅଥେଣ୍ଟିକ୍। ଅଥେଣ୍ଟିକ୍ ଆପଣମାନେ ଜାଣିଛନ୍ତି, ଯେଉଁଟାକି କୁହାଯାଇଥାଏ ଜେନୁଇନ୍ ବୋଲି, ଅଥେଣ୍ଟିକ୍। ଆଣ୍ଡ କଲିନ୍ସ ଡିକ୍ସନାରୀ ତରଫରୁ AI, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଣ୍ଡ ୱିକିପିଡ଼ିଆ ତରଫରୁ Word of the Year chat ଜିପିଟିକୁ କରାଯାଇଅଛି। ଏଇଟା ଆପଣମାନେ ମନେ ରଖିବେ। ବାକି ଆପଣଙ୍କର ଏମିତି ବି କ୍ୱେଶ୍ଚିନ୍ ଆସିବ, ମାନେ ରହିଛି, ଯେଉଁଟାକି ପାକିସ୍ତାନର ଲାହୋର ଯେଉଁ ରହିଛି, ସେଇଟା top global pollution ranking again ହେଇଛି। ମାନେ ଯେଉଁଟାକି ପଲ୍ୟୁସନ୍ ସହର ଯେଉଁ ରହିଛି, ସେଥିରେ ପାକିସ୍ତାନର ଲାହୋର ସହର ରହିଛି। ଆଣ୍ଡ ସେଠି ଆପଣଙ୍କର ବହୁତ ଏତେ ପଲ୍ୟୁସନ୍ ମାନେ ହେଇଛି, ଯେଉଁଟାକି ହାଜାର୍ଡସ୍ ବୋଲି କୁହାଯାଉଛି। ତାର ଯେଉଁ କ'ଣ କୁହାଯାଇଥାଏ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ। ଓକେ, ତାପରେ ଆଉ ଗୋଟେ ନ୍ୟୁଜ୍ ଆପଣ ନିହାତି ଜାଣିବା ଦରକାର, ଯେଉଁଟାକି ମହୁଆ ମୈତ୍ର, ସେ ଆପଣଙ୍କର ହେଉଛନ୍ତି ଲୋକସଭା MP। ତାଙ୍କର କ୍ୟାସ୍ ଫର୍ କ୍ୱେରି ଆଲିଗେସନ୍ ପାଇଁ ତାଙ୍କୁ କ'ଣ କରାଯାଇଛି ନା ଏକ୍ସପେଲ୍ କରିଦିଆଯାଇଛି ଲୋକସଭାରୁ। କ୍ୟାସ୍ ଫର୍ କ୍ୱେରି ମାନେ କାହାଠୁ ଟଙ୍କା ନେଇକି ସେଇ ଇସ୍ୟୁଟାକୁ ରେଜ୍ କରିଥିଲେ ସେ ପାର୍ଲାମେଣ୍ଟରେ, ସେଥିପାଇଁ ତାଙ୍କୁ ଏକ୍ସପେଲ୍ କରିଦିଆଯାଇଛି ପାର୍ଲାମେଣ୍ଟରୁ। ଏଇଟା ଆପଣମାନେ ମନେ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ହୋପ୍ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of for upcoming exams. Take care of yourself and your family.